ଭଗବତୀପୁର ନିବାସୀ ରବିନାରାୟଣ ନାୟକଙ୍କ 25 ଫୁଟର ଏକ ଗୁହାଳ ଭୁଶୁଡ଼ି ଯାଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ 5ଟି ଗାଈ ଗୁହାଳ ଭିତରେ ରହିଥିଲେ ନବୀନାରାୟଣ। ଗ୍ରାମବାସୀଙ୍କ ଦ୍ୱାରା ଗାଈଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି କୌଣସି ସାହାଯ୍ୟ କରିନାହାନ୍ତି ବୋଲି ଅଭିଯୋଗ ହେଉଛି। ଗୁହାଳ ଭିତରେ ଗୋଖାଦ୍ୟ ସହିତ କୃଷି ସାମଗ୍ରୀ ନଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ସହଯୋଗର ହାତ ବଢ଼ାଇଲେ ଗାଈଙ୍କ ଦୁଃଖ ଦୂର ହୋଇପାରିବ।
ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ସୁନୟନା ନାୟକ, ଆଉ ବନ୍ଧଡି ପଞ୍ଚାୟତରେ ଆମ ଘର, ବ୍ଲକ ରସୁଲପୁର।
କ'ଣ ହେଇଛି ଯୋଉ ବର୍ଷା, ଲଗାଣ ବର୍ଷାରେ ଆପଣ କ'ଣ ସବୁ ହେଇଛି ଅସୁବିଧା ଟିକେ କହିବେ?
ଏ ଆମେ ସମସ୍ତେ ଘରେ ଥିଲୁ, କିଏ ନଥିଲେ, ପୁଅ ପିଲା ଆମର ସବୁ ଚାକିରିରେ, ଆଉ ଯୋଉ ମଝିଆ ପାଇକା ସବୁ ନଥିଲେ। ମୁଁ ଏଠି ଅନେଇଲା ବେଳକୁ ଘରଟା ଶୋଇପଡ଼ିଲା। ମୁଁ ଡାକିନି, 9ଟା ଖଣ୍ଡ ହେଲାଣି। ଆସିଲା ବେଳକୁ ଗୋରୁ 6ଟା ତା ଭିତରେ ପଶିଥିଲେ। ଆମେ ସବୁ ସ୍ତ୍ରୀ ଲୋକ, ଗାଁ ଲୋକ ଆସିକିନି ଯୋଉ ବାହାର କଲେ, ଉପର ପଟରେ ବାହାରିଲେ, ତଳ ପାଇଁ ବି ବାହାରି ନାହାନ୍ତି।
ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର?
ହଁ, ସବୁ ଗୋରୁଙ୍କର ଖଣ୍ଡିଆ ହେଇଛି, ତା ଭିତରେ ବି ଦୁନିଆ ହାଣ୍ଡି ଫାଣ୍ଡି ଜିନିଷ ଅଛି ସବୁ। ଗୋରୁ ତ କାଲିଠାରୁ ଠିଆ ହେଇଛନ୍ତି ପଦାରେ ମେଘରେ।
ଆପଣ ପରିଚୟ ଦେବେ ଟିକେ।
ମୁଁ ସତ୍ୟବ୍ରତ ନାୟକ, ବନ୍ଧଡ଼ିଆ ଗ୍ରାମର, ରସୁଲପୁର ବ୍ଲକ।
କ'ଣ ହେଇଛି ଯୋଉ ଆଗାମୀ ଯୋଉ ହେଇଛି ଲଗାଣ ବର୍ଷାରେ ଆପଣ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଠିକ୍ ଦିନ 9ଟାରେ ଆମ ଗୁହାଳଟି ଭୁଶୁଡ଼ି ପଡ଼ିଲା। ତା ଦେହରେ 6ଟି 5ଟି ଗାଈ ଥିଲେ। ଆଉ ସେଠି ଲୋକଙ୍କୁ ଡକାଡକି କରି ଆମେ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରୁଛୁ। ବହୁତ ପାଣିରେ ଛିଡ଼ା ହେଇଛନ୍ତି ଏପର୍ଯ୍ୟନ୍ତ, ପାଲ କିଛି ନାହିଁ, ଆମେ ଗୋଟେ ବାନ୍ଧିକି ଏଠି ଅସ୍ଥାୟୀ ବାଗିଆ ରଖିଛୁ। କାଲି ରାତି ଯାକ ବର୍ଷା ଖାଇଛନ୍ତି, ଜମା ଶୋଉନାହାନ୍ତି। ଆଉ ଏମିତି ଅସୁବିଧାରେ ଅଛୁ। ଆଉ ଆମ ଘରେ ବି ରୋଷେଇ ନାହିଁ, ଭାରି ତକଲିଫ ଆମେ ଅଛୁ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଏ ବିଷୟରେ ଜାଣିଲେଣି?
ନାଇଁ, ସରପଞ୍ଚ ଏପର୍ଯ୍ୟନ୍ତ ଟୋଟାଲ କିଛି ଜାଣିନାହାନ୍ତି କି ଆସିନାହାନ୍ତି ଟୋଟାଲ।
କିଛି ସହଯୋଗ ବି ଏପର୍ଯ୍ୟନ୍ତ କରିନାହାନ୍ତି?
କରିନାହାନ୍ତି।
ଆଉ କ'ଣ ଆପଣ ସରକାରଙ୍କୁ ଏ ବିଷୟରେ କ'ଣ କହିବେ?
ସରକାରଙ୍କୁ ଆମେ ଟିକେ କହୁଛୁ କେମିତି ଟିକେ ଆମକୁ ଟିକେ ସହଯୋଗ କରନ୍ତୁ, କେମିତି ଟିକେ ଆମ ଗୁହାଳ ଟିକେ ହେଇଯାଉ, କେମିତି ଉପକୃତ ହେମୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।